ସୁଭଦ୍ରା ଯୋଜନାରେ ପୁଣି ଥରେ ଆପଣମାନଙ୍କର ସର୍ଭେ ପ୍ରକ୍ରିୟା ଜାରି ହୋଇଛି। ପ୍ରତ୍ୟେକ ସର୍ଭେରେ ଆପଣମାନଙ୍କୁ 25 ଟଙ୍କା ମିଳିବ। ପ୍ରତ୍ୟେକ ସର୍ଭେରେ କାହାକୁ 25 ଟଙ୍କା ମିଳିବାକୁ ଯାଉଛି, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଅବଗତ ଅଛନ୍ତି ଯେ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଆପଣଙ୍କୁ ମିଳିସାରିଛି, ଅର୍ଥାତ୍ 10,000 ଟଙ୍କା ଆପଣ ପାଇସାରିଛନ୍ତି। ଏବେ ଆପଣମାନଙ୍କର ତୃତୀୟ କିସ୍ତି ବାକି ରହିଛି। ଏବେ ଏମିତି କିଛି ହିତାଧିକାରୀ ରହିଛନ୍ତି, ଯାହାକି ସେମାନଙ୍କୁ ଆଦୌ ଟଙ୍କା ମିଳିନାହିଁ। ସେଇ ହିତାଧିକାରୀ କାହିଁକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇପାରୁନାହାନ୍ତି? ତ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଜାରି ହେଲା ନୂଆ ସର୍ଭେ। ଏହି ସର୍ଭେକୁ ନେଇ ଆସିଗଲା ଆପଣମାନଙ୍କ ପାଇଁ ନୂଆ ଅପଡେଟ୍, ଯାହା ସରକାରଙ୍କ ତରଫରୁ ସୂଚନା ରହିଛି। ତ ଜାଣିବା ଏହି ଭିଡ଼ିଓ ମାଧ୍ୟମରୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ। ରାଜ୍ୟ ସରକାରଙ୍କ ତରଫରୁ ଏହା ମଧ୍ୟ ସୂଚନା ରହିଛି, କଲେଜ ଛାତ୍ରଛାତ୍ରୀ କରିବେ ସୁଭଦ୍ରା ସର୍ଭେ। ଘରକୁ ଘର ବୁଲି ତୃଣମୂଳ ସ୍ତରରୁ ତଥ୍ୟ ସଂଗ୍ରହ କରିବେ। ନିଜ ମୋବାଇଲରେ ଇଣ୍ଟରନେଟ୍ ବ୍ୟବହାର କରି କାର୍ଯ୍ୟ କରିବେ। ସକାଳ 6ଟାରୁ 9ଟା ମଧ୍ୟରେ ସର୍ଭେ କରିବେ। ପ୍ରତି ସର୍ଭେ ପିଛା ସେମାନଙ୍କୁ 25 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ତାଲିକା ପ୍ରସ୍ତୁତ କରି ପଠାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ହିତାଧିକାରୀ ଦ୍ୱିତୀୟ କିସ୍ତି ପାଇସାରିଲା ପରେ ତୃତୀୟ କିସ୍ତି ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି। ଏଥିମଧ୍ୟରେ ଅନେକ ହିତାଧିକାରୀ ଏମିତି ରହିଛନ୍ତି ଯେ କି ସେମାନେ ଆଦୌ ଟଙ୍କା ପାଇନାହାନ୍ତି, ଯାହାକି ସରକାରଙ୍କ ତରଫରୁ ପୁଣି ଆପଣମାନଙ୍କ ପାଇଁ ସର୍ଭେ ପ୍ରକ୍ରିୟା ଜାରି ହୋଇଛି। ଏହି ସର୍ଭେ ପ୍ରକ୍ରିୟାରେ ହିତାଧିକାରୀମାନଙ୍କ ପାଖକୁ କାହିଁକି ସୁଭଦ୍ରା ଟଙ୍କା ଆସିପାରୁନାହିଁ, ଏହି ସର୍ଭେ କଲା ପରେ ପୁଣି ସୁଭଦ୍ରା ହିତାଧିକାରୀମାନଙ୍କୁ, ଯେଉଁମାନେ ଆଦୌ ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ସରକାରଙ୍କ ତରଫରୁ ମିଳିବାକୁ ଯାଉଛି। ପ୍ରତ୍ୟେକ କଲେଜ ଛାତ୍ରୀଙ୍କୁ ଗୋଟିଏ ସର୍ଭେ ପିଛା 25 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ଏହି ସର୍ଭେରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ କଲେଜ ଅଧ୍ୟକ୍ଷଙ୍କ ସହ ପରାମର୍ଶ କରନ୍ତୁ।